Hi everyone, once again welcome back to my channel Deepak Academy. ତ ପିଲେ, ଆମେ ତୁମର ଇଣ୍ଟରନାଲ୍ ଟେଷ୍ଟ ପାଇଁ କୋଶ୍ଚିନ୍ ଗୁଡ଼ା ଆରମ୍ଭ କରିଦେଇଛୁ, ହେଲା, ସେସନ୍ ଆରମ୍ଭ କରିଦେଇଛୁ। ତୁମର ଇଣ୍ଟରନାଲ୍ ଟେଷ୍ଟ ତୁମ ଯେଉଁଟା ନୋଟିସ୍ ଆସିଛି, ତ ଅଲରେଡ଼ି ଆମେ MCQ human ରିପ୍ରଡକ୍ସନ୍ର ପିଲେ MCQ plus fill in the blanks ତୁମ ବ୍ୟୁରୋ ବୁକ୍ର ସବୁ ଆମେ କଭର୍ କରିଦେଇଛୁ। ଯେଉଁ ପିଲାମାନେ ନ୍ୟୁ ଅଛ, ନ୍ୟୁ ଚ୍ୟାନେଲକୁ ଭିଜିଟ୍ କରୁଛ, ତ ସେ ଭିଡ଼ିଓକୁ ଆଗ ଦେଖିଦେବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେ ଭିଡ଼ିଓକୁ 1 ମାର୍କ ତ ସବୁ ସାରିଦେବ ପିଲେ। ଆଜି ଆମେ ଭିଡ଼ିଓରେ ସର୍ଟ ନୋଟ୍ ଡିସ୍କସନ୍ କରିବା ତୁମ ହ୍ୟୁମାନ୍ ରିପ୍ରଡକ୍ସନ୍ ଉପରେ। ଦେନ୍ ଏଇ ସର୍ଟ ନୋଟ୍ ସରିଲା ପରେ ଏହି ଚାପ୍ଟରର ତୁମର ସବୁ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଦେବି। ତାପରେ ଆଗକୁ ଯିବା ଆମ ନେକ୍ସଟ ଚାପ୍ଟରକୁ, ଠିକ୍ ଅଛି? ତ ନିଶ୍ଚିତ ଭାବରେ ତୁମର ଇଣ୍ଟରନାଲ୍ ଟେଷ୍ଟ ତୁମ ପିଲେ ଭଲ କରିବ, ହେଲା। ଚલો, ଆମେ ବେଶୀ କଥା ନ ହେଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ସର୍ଟ ନୋଟ୍ ଆମେ ଦେଖିବା ଗ୍ରାଫିଆନ୍ ଫଲିକିଲ୍। ଏକ୍ଜାମ୍ରେ ତୁମକୁ କେମିତି ଲେଖା ହେଇଥିବ? ନୋଟ୍ ଅନ୍ ଗ୍ରାଫିଆନ୍ ଫଲିକିଲ୍, ହେଲା, ଏମିତି ଲେଖା ହେଇଥିବ। ତୁମକୁ ମିନିମମ୍ ଚାରିଟା ପଏଣ୍ଟ ଆଡ଼୍ କରିବାର ଅଛି। ତୁମକୁ ମୁଁ ଦେଇଛି ପାଞ୍ଚଟା ପଏଣ୍ଟ। ତ ତୁମେ ପାଞ୍ଚଟା ପଏଣ୍ଟ ଯେଉଁମାନେ ଲେଖିପାରୁଛ ତ ବହୁତ ଭଲ କଥା, ନହେଲେ ଚାରିଟା ପଏଣ୍ଟ ନିଶ୍ଚିତ ଲେଖିବ। କ୍ଲିୟର? ଦେଖ, ୱାନ୍ ବାଇ ୱାନ୍ ତୁମକୁ ସବୁ ପଏଣ୍ଟ ତୁମକୁ ବୁଝେଇ ଦେଉଛି। ଦେଖ, the Graafian follicle is a mature ovarian follicle. ମାନେ କ'ଣ? ତୁମେ ଜାଣିଛ ଓଭାରିର ଫଲିକିଲ୍ ଗୁଡ଼ା ପ୍ରେଜେଣ୍ଟ ଥାଏ। ତ ସେଇ ଫଲିକିଲ୍ ମଧ୍ୟରୁ ପିଲେ ଯେତେବେଳେ ସେ ମେଚ୍ୟୁର୍ ହେଇଯାଏ, ମେଚ୍ୟୁର୍ ହେଲା ପରେ ତାକୁ ଆମେ କ'ଣ କହୁ? ଗ୍ରାଫିଆନ୍ ଫଲିକିଲ୍, ହେଲା। ତ ଓଭାରିଆନ୍ ଫଲିକିଲ୍ ଯେତେବେଳେ ମେଚ୍ୟୁର୍ ହୁଏ, ତାକୁ ଆମେ କ'ଣ କହିଥାଉ? ଗ୍ରାଫିଆନ୍ ବୋଲି ଫଲିକିଲ୍ ବୋଲି ଆମେ କହୁ, ହେଲା। ନେକ୍ସଟ ପିଲେ, ଗ୍ରାଫିଆନ୍ ଫଲିକିଲ୍ର ପିଲେ ତୁମର କିଛି କିଛି ପ୍ରୋଟେକ୍ଟିଭ୍ ଲେୟାର ଥାଏ, ହେଲା। ଗ୍ରାଫିଆନ୍ ଫଲିକିଲ୍ କ'ଣ ଥାଏ? ପ୍ରୋଟେକ୍ଟିଭ୍ ଲେୟାର ଥାଏ। ଗୋଟେ ହେଉଛି ତୁମର outermost protective and fibrous layer, ଯେଉଁଟା ହେଉଛି ତୁମର ଥିକା ଏକ୍ସଟର୍ନା। ଆଉ ଗୋଟେ ହେଉଛି ପିଲେ ଥିକା ଇଣ୍ଟରନା, ହେଲା, ଯେଉଁଟା ତୁମର କ'ଣ ଇଷ୍ଟ୍ରୋଜେନ୍ ହରମୋନ୍ଟା ସିକ୍ରେଟ୍ କରେ। ମନେ ରହିଲା? ଫାର୍ଷ୍ଟ ପଏଣ୍ଟ ତୁମେ ଲେଖିବ ଯେ Graafian follicle is a mature ovarian follicle. ସରିଲା, ଗୋଟେ ପଏଣ୍ଟ ତୁମର ସରିଲା, ଇଜି ଅଛି। ସେକେଣ୍ଡ ପଏଣ୍ଟ ଲେଖିବ, there are following protective layer on the Graafian follicle: the outermost protective and fibrous covering, theca externa, and the theca interna is the next layer which can secrete the hormone estrogen. Theca interna କ'ଣ ସିକ୍ରେଟ୍ କରୁଛି? ଇଷ୍ଟ୍ରୋଜେନ୍, ହେଲା। ଥାର୍ଡ ପଏଣ୍ଟ ଦେଖ। Next, the theca interna, there is a membrane granulosa which forms the discus proligerus and corona radiata layer, ହେଲା। ତ ପିଲେ, ଥିକା ଇଣ୍ଟରନା ଅଛି, ହେଲା, ଗୋଟେ ସେ କ'ଣ ମେମ୍ବ୍ରେନ୍ ଗ୍ରାନୁଲୋସା ଲେୟାର, ଯେଉଁଟା ତୁମ କ'ଣ ଫର୍ମ କରିବ? ତୁମର କରୋନା ରେଡ଼ିଆଟା ଆଉ ପ୍ରୋଲିଜେରସ୍ ବୋଲି ସେ ଫର୍ମ କରିବ, ଠିକ୍ ଅଛି। ନେକ୍ସଟ ଦେଖ, Graafian follicle contain an electric, sorry, electric ହେଉଛି eccentric secondary oocyte. The oocyte is surrounded by a vitelline membrane which produces the zona pellucida. ତ କ'ଣ କହିଲା? ଗ୍ରାଫିଆନ୍ ଫଲିକିଲ୍ ପାଖେ କ'ଣ ଅଛି ପିଲେ? ସେକେଣ୍ଡାରୀ ଓସାଇଟ୍ ଅଛି, ହେଲା, ଏସେଣ୍ଟ୍ରିକ୍ ସେକେଣ୍ଡାରୀ ଓସାଇଟ୍ ଅଛି। ଆଉ ସେଇ ଓସାଇଟ୍ କାହା ଦ୍ୱାରା ସରାଉଣ୍ଡେଡ଼ ହେଇଛି? ଭିଟଲିନ୍ ମେମ୍ବ୍ରେନ୍ ସବୁ ଶୁଣିଥିବ, ହେଲା। ଭିଟଲିନ୍ ମେମ୍ବ୍ରେନ୍ କ'ଣ ପ୍ରଡ୍ୟୁସ୍ କରେ? ତୁମର ଜୋନା ପେଲୁସିଡା ଲେୟାରଟା ପ୍ରଡ୍ୟୁସ୍ କରେ। କିଏ? ତୁମର ଭିଟଲିନ୍ ମେମ୍ବ୍ରେନ୍। କ୍ଲିୟର? ଭିଟଲିନ୍ ତୁମର ଇନର ମୋଷ୍ଟ ଯେଉଁ ଲେୟାର ଥାଏ। ନେକ୍ସଟ ଦେଖ, in the center there is a antrum which is filled with the liquor, double play ହେଇଯାଇଛି, ହେଲା, ଏଇଟା ଗୋଟେ କାଟିଦେବ, ଲିକ୍ୱର ଫଲିକୁଲି ଫ୍ଲୁଇଡ୍। ତ ପିଲେ, ଗ୍ରାଫିଆନ୍ ଫଲିକିଲ୍ର ମଝି ପାର୍ଟରେ କ'ଣ ରହୁଛି? ଗୋଟେ ଆଣ୍ଟ୍ରମ୍ ପ୍ରେଜେଣ୍ଟ ରହିଛି ସେଣ୍ଟରରେ। ସେ ଆଣ୍ଟ୍ରମ୍ରେ କ'ଣ ଫିଲ୍ ହେଇଛି? ଗୋଟେ ଲିକ୍ୱିଡ଼ ଫଲିକିଲ୍ ମାନେ ଫ୍ଲୁଇଡ଼ ଗୋଟେ। ଏଇ ନେମ୍ ଯେଉଁ ଲେଖା ହେଇଛି ଲିକ୍ୱିଡ଼ ଫଲିକିଲ୍, ଏଇଟା ତୁମ ଫ୍ଲୁଇଡ଼ ପ୍ରେଜେଣ୍ଟ ରହିଛି। ଷ୍ଟ୍ରକ୍ଚର ଟିକେ ଦେଖିବା ଆମେ। ଦେଖ, ଏଇଟା ହେଉଛି ଗ୍ରାଫିଆନ୍ ଫଲିକିଲ୍। ଫାର୍ଷ୍ଟ ହେଉଛି follicular antrum, corona radiata layer, secondary oocyte, nucleus ଅଛି, ହେଲା। ଦେନ୍ ଦେଖ, ଜୋନା ପେଲୁସିଡା ଲେୟାର, ହେଲା। ତାପରେ basement membrane, theca interna, theca externa, ଠିକ୍ ଅଛି। ନେକ୍ସଟ ଆଗକୁ ବଢ଼ିବା। ଏବେ ଦେଖିବା ଆମେ କର୍ପସ୍ ଲ୍ୟୁଟିୟମ୍। କର୍ପସ୍ ଲ୍ୟୁଟିୟମ୍ ସବୁ ଜାଣିଥିବ। ଦେଖ, corpus luteum is a temporary endocrine gland formed immediately after the ovulation in the ovary. ଦେଖ, ଓଭୁଲେସନ୍ ପରେ ଟେମ୍ପୋରାରୀ ଗୋଟେ ଏଇଟା ତୁମକୁ କ'ଣ କର୍ପସ୍ ଲ୍ୟୁଟିୟମ୍ ଗୋଟେ କ'ଣ ପିଲେ? ଟେମ୍ପୋରାରୀ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଯେଉଁଟା କେତେବେଳେ ଫର୍ମେସନ୍ ହେଉଛି? ଯେତେବେଳେ ତୁମର ଓଭୁଲେସନ୍ ହେଉଛି। ଓଭୁଲେସନ୍ର ଅର୍ଥ ଯେତେବେଳେ ଓଭ୍ୟୁମ୍ ରିଲିଜ୍ ହୁଏ ଯେଉଁ ଦିନରେ, ହେଲା, 14th number ଦିନ ତୁମର ଓଭ୍ୟୁମ୍ ରିଲିଜ୍ ଥାଏ। ତ କର୍ପସ୍ ଲ୍ୟୁଟିୟମ୍ ଗୋଟେ କ'ଣ ତୁମର ଟେମ୍ପୋରାରୀ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଯେଉଁଟା କେତେବେଳେ ଫର୍ମ ହେଉଛି ପିଲେ? After ovulation. Clear? ଦେଖ, corpus luteum develop from an ovarian follicle. ତ କେଉଁ ଜାଗାରୁ ତୁମର କର୍ପସ୍ ଲ୍ୟୁଟିୟମ୍ ପ୍ରଡ୍ୟୁସ୍ ହୁଏ ପିଲେ, ଡେଭଲପ୍ ହୁଏ? ଓଭାରିଆନ୍ ଫଲିକିଲ୍ରୁ। କ୍ଲିୟର? ନେକ୍ସଟ, ଇଜି ଇଜି ପଏଣ୍ଟ ତୁମକୁ କରିଦେଇଛି ପିଲେ, ନିଶ୍ଚିତ ବୁଝିପାରିବ ସବୁ, ହେଲା। ଥାର୍ଡ଼ ପଏଣ୍ଟ ଦେଖ, corpus luteum last about 10 days if the fertilization does not happen. ତ ପିଲେ, ଯଦି ମନେକର କ'ଣ ଫର୍ଟିଲାଇଜେସନ୍ ହେଲାନି, ହେଲା, ତ ଫର୍ଟିଲାଇଜେସନ୍ ଯଦି ହେଲାନି ତ କର୍ପସ୍ ଲ୍ୟୁଟିୟମ୍ କେତେ ପର୍ଯ୍ୟନ୍ତ ରହିବ, କେତେ ଦିନ ପର୍ଯ୍ୟନ୍ତ? 10 ଡେଜ୍, ହେଲା। ଆଉ ନେକ୍ସଟ ପଏଣ୍ଟ ଦେଖ, ଫର୍ଟିଲାଇଜେସନ୍ ହ୍ୟାପେନ୍ Corpus luteum last for 6 month during pregnancy. ଆଉ ମନେକର ଫର୍ଟିଲାଇଜେସନ୍ କ'ଣ ହେଇଗଲା? ଫର୍ଟିଲାଇଜେସନ୍ ହେଇଗଲା ପିଲେ। ଫର୍ଟିଲାଇଜେସନ୍ ଯଦି ହେଇଗଲା, ହେଇଗଲା ପରେ ତୁମର କେତେ ଦିନ ପର୍ଯ୍ୟନ୍ତ ରହିବ ତୁମର କର୍ପସ୍ ଲ୍ୟୁଟିୟମ୍? 6 ମନ୍ଥ ପାଇଁ, 6 ମନ୍ଥ ପାଇଁ ହେଲା। ମନେ ରଖିଥିବ ସବୁ। Next, it secrete progesterone and estrogen hormone. ତ କର୍ପସ୍ ଲ୍ୟୁଟିୟମ୍ କେଉଁ କେଉଁ ହର୍ମୋନ୍ ସିକ୍ରେଟ୍ କରୁଛି? ପ୍ରୋଜେଷ୍ଟେରନ୍ ଆଉ ଇଷ୍ଟ୍ରୋଜେନ୍ ହେଲା। ତ I Hope ତୁମକୁ କର୍ପସ୍ ଲ୍ୟୁଟିୟମ୍ ପୁରା କ୍ଲିୟର ଲାଗିଥିବ, ପୁରା ଇଜି ଲାଗିଥିବ ସବୁ। ନେକ୍ସଟ ପଢ଼ିବା ଆମେ ନେକ୍ସଟ ନୋଟ୍କୁ, ଯେଉଁଟା ତୁମର ପ୍ଲେସେଣ୍ଟା। ପ୍ଲେସେଣ୍ଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସବୁ ତୁମ ବୋର୍ଡ଼ ଏକ୍ଜାମ୍ରେ ବହୁତ ରିପିଟ୍ ହୁଏ ହେଲା। ପ୍ଲେସେଣ୍ଟା ଆଇଦର ତୁମକୁ ପଡ଼ିଥିବ function of placenta, clear? Function of placenta ନହେଲେ ପ୍ଲେସେଣ୍ଟା ତୁମକୁ ଆସିଥିବ। ଦେଖ, after implantation, finger like projection appear on the trophoblast called chorionic villi, which are surrounded by the uterine tissue and maternal blood. ତ ପିଲେ ଦେଖ, ଏଇଟା ତୁମକୁ ଟିକେ ବଡ଼ ଲାଗୁଥିବ, କିନ୍ତୁ ବୁଝିଗଲେ ପୁରା ଇଜି ଲାଗିବ ହେଲା। ଫର୍ ଇମ୍ପ୍ଲାଣ୍ଟେସନ୍ର ଅର୍ଥ ଯେତେବେଳେ ୟୁଟେରସ୍ର ସେ ବେବିଟା ଏମ୍ବେଡେଡ଼ ହେଇଯାଏ ହେଲା। ତ ଇମ୍ପ୍ଲାଣ୍ଟେସନ୍ ବେଲେ କ'ଣ ହୁଏ? ଗୋଟେ ଫିଙ୍ଗର ଲାଇକ୍ର ପ୍ରୋଜେକ୍ସନ୍ ଦେଖାଯାଏ ପିଲେ। କେଉଁ ଜାଗାରେ? ତୁମର ଟ୍ରୋପୋବ୍ଲାଷ୍ଟରେ। ତାକୁ ଆମେ କ'ଣ କହିଥାଉ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍କୁ? କୋରିଓନିକ୍ ଭିଲେଇ। I ଟିକେ କାଟିଦେବା ନା, କୋରିଓନିକ୍ ଭିଲେଇ ବୋଲି ଆମେ କହିଥାଉ, ଯେଉଁଟା ତୁମର ସରାଉଣ୍ଡେଡ଼ ହେଇଥାଏ କାହା ଦ୍ୱାରା? ୟୁଟେରସ୍ର ଯେଉଁ ଟିସ୍ୟୁ ମାନେ ଥାଏ, ତା ସେଇଟା ସରାଉଣ୍ଡେଡ଼ ହେଇଥିବ ଆଉ ମେଟର୍ନାଲ୍ ବ୍ଲଡ଼, ମାନେ ମାଆର କ'ଣ ତୁମ ମାଆର ବ୍ଲଡ଼ ଦ୍ୱାରା ସେ ସରାଉଣ୍ଡେଡ଼ ହେଇଥିବ। କିଏ? ତୁମର କୋରିଓନିକ୍ ଭିଲେଇ। କ୍ଲିୟର? ନେକ୍ସଟ ଦେଖ, the chorionic villi and the uterine tissue become interdigitated ହେଲା, interdigitated with each other and jointly form the structural and functional unit between developing embryo, that is fetus, and the maternal blood called placenta. ଏବେ ଦେଖ, ପ୍ଲେସେଣ୍ଟାର ଆକ୍ଚୁଆଲ୍ ଡେଫିନେସନ୍ ଯଦି ଆମେ କହିବା, ଯଦି ତୁମେ ଏମିତି ଲେଖିପାରିଲ ପିଲେ, ତୁମର କିଏ ବି ମାର୍କ କାଟିପାରିବନି ହେଲା। ଏମିତି ମୁଁ ପ୍ରିପେୟାର କରିଛି, ଯଦି ତୁମେ ଲେଖିପାରୁଛ ତ କିଏ ବି ତୁମ ମାର୍କ କାଟିପାରିବନି ପିଲେ ହେଲା। ତ ଦେଖ, ଆମେ କ'ଣ କୋରିଓନିକ୍ ଭିଲେଇର କଥା ତୁମେ ଜାଣିଲ ଏଇ ପଏଣ୍ଟରେ। ଏବେ କୋରିଓନିକ୍ ଭିଲେଇ ଆଉ ୟୁଟ୍ରିନ୍ ଟିସ୍ୟୁ କ'ଣ ହେଇଛି ତୁମର ଇଣ୍ଟରଡିଜିଟ୍, ମାନେ ଛନ୍ଦାଛନ୍ଦି ହେଉଛନ୍ତି ତାଙ୍କ ଭିତରେ। କେଉଁ କେଉଁ? ତୁମର କୋରିଓନିକ୍ ଭିଲେଇ ଆଉ ୟୁଟ୍ରିନ୍ ଟିସ୍ୟୁ ହେଲା। ଆଉ ସେମାନେ ଛନ୍ଦାଛନ୍ଦି ହେଇ ଜଏଣ୍ଟଲି କ'ଣ ଫର୍ମ କରୁଛନ୍ତି? ଗୋଟେ ତୁମ ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ୍ ୟୁନିଟ୍, ଯାହାକୁ ଆମେ କ'ଣ କହିଥାଉ? ପ୍ଲେସେଣ୍ଟା ବୋଲି କହୁଛୁ, ଯେଉଁଟା ତୁମ କାହା କାହାକୁ କନେକ୍ଟ କରୁଛି? ତୁମର ଏମ୍ବ୍ରିଓ ସହିତ ମାର ବଡ଼ିକୁ ସେ କ'ଣ କରୁଛି? କନେକ୍ଟ କରିକି ରଖୁଛି। କ୍ଲିଅର? ଥାର୍ଡ଼ ପଏଣ୍ଟ ଦେଖ, it helps in the removal of carbon dioxide and excretory waste material produced by the embryo. ତ ପିଲେ ଦେଖ, ଏମ୍ବ୍ରିଓ ନିହାତି ଭାବରେ ତାର ୱେଷ୍ଟ ମେଟେରିଆଲ୍ ମାନେ ରିଲିଜ୍ ହେଉଥିବ। ତ ପ୍ଲେସେଣ୍ଟା ଆମକୁ ହେଲ୍ପ କରିଥାଏ କ'ଣ? କାର୍ବନ ଡାଇଅକ୍ସାଇଡ଼ ରିମୁଭର ଆଉ ୱେଷ୍ଟ ସବୁ ରିମୁଭ୍ କରିବା। କାହା ଦ୍ୱାରା? ଏମ୍ବ୍ରିଓରୁ ହେଲା। ଏମ୍ବ୍ରିଓରୁ ତାର ମଦର ଦ୍ୱାରା ସେ ବାହାରିଥାଏ, ପ୍ଲେସେଣ୍ଟା ଦ୍ୱାରା ହେଲା। ନେକ୍ସଟ ଆମେ ଦେଖିବା ଓଭିଡକ୍ଟ। ତ ପିଲେ ଦେଖ, ଆଉ ଗୋଟେ କଥା, ଓଭିଡକ୍ଟ କହିଲେ ଯାହା ମୁଁ ତୁମକୁ ବହୁତ ଥର କହିଛି, ଫାଲୋପିଆନ୍ ଟ୍ୟୁବ୍ କହିଲେ ମଧ୍ୟ ତାହା। କ୍ଲିଅର? ଦେଖ, each fallopian tube is about 10 to 12 centimeter in long. କେତେ? 10 to 12 centimeter long. The part closer to the ovary is the funnel shaped infundibulum. ତ ପିଲେ, ଓଭାରିର ଯଦି ଆମେ କ୍ୱେଶ୍ଚିନ୍ ଆସିବ, ଫାଲୋପିଆନ୍ ଟ୍ୟୁବ୍ ଓଭାରିର କେଉଁ ପାର୍ଟ ନିୟରେଷ୍ଟ ପ୍ରେଜେଣ୍ଟ ଅଛି, ନିୟରେଷ୍ଟ ବୋଲେ କ'ଣ କହିବ ତୁମର ଇନଫଣ୍ଡିବୁଲମ୍। କ'ଣ କହିଲି? ଇନଫଣ୍ଡିବୁଲମ୍। Clear? The edges of infundibulum possesses a finger-like projection called fimbriae, which help in the collection of ovum after ovulation. ତ ପିଲେ, ଇନଫଣ୍ଡିବୁଲମ୍ ପାଖରେ କ'ଣ ଅଛି କି ଫିଙ୍ଗର ଲାଇକ୍ ଏମିତି ଟାଇପ୍ର ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଦେଖିବାକୁ ମିଳେ। ଏଇଟା ଓଭାରି ଥାଏ ପିଲେ। ତ ଓଭାରିରେ ଯେଉଁ ଓଭ୍ୟୁମ୍ ରିଲିଜ୍ ହୁଏ ପିଲେ, ସେଇ ଓଭ୍ୟୁମ୍କୁ ସେ କ'ଣ କରେ? ରିସିଭ୍ କରିବା ପାଇଁ ଏଇ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ତୁମର ହେଲ୍ପ କରେ। ଆଉ ଏଇ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍କୁ ଆମେ କ'ଣ ବୋଲି କହିଥାଉ? ଫିମ୍ବ୍ରିଆ ବୋଲି ଆମେ କହୁ ହେଲା, ଫିମ୍ବ୍ରିଆ ବୋଲି ଆମେ କହିଥାଉ। ମନେ ରଖିଥିବ ଟିକେ। ଥାର୍ଡ଼ ପଏଣ୍ଟ ଦେଖ, the infundibulum leads to a wider part of the oviduct called ampulla. ତ ଇନଫଣ୍ଡିବୁଲମ୍ ପରେ କ'ଣ ଗୋଟେ ୱାଇଡର ପାର୍ଟ ଗୋଟେ ଆସିଥାଏ, ମାନେ ତାର ଯେଉଁ ସ୍ପେସ୍ ଥିବ ସେଟା ୱାଇଡର ହେଇଥିବ, ଓସାରିଆ ଟିକେ ହେଇଥିବ। ତାକୁ ଆମେ କ'ଣ କହିଥାଉ? ଆମ୍ପୁଲା ବୋଲି ଆମେ କହିଥାଉ। କ'ଣ କହୁ ତୁମକୁ? ଆମ୍ପୁଲା ବୋଲି ଆମେ କହିଥାଉ ହେଲା। Next, the last part of the oviduct is isthmus, has a narrow lumen and join to the uterus. ତ ପିଲେ, ଓ ଫାଲୋପିଆନ୍ ଟ୍ୟୁବ୍ର କେଉଁ ପାର୍ଟ ତୁମର ୟୁଟେରସ୍ରେ ଜଏନ୍ ହେଇଥାଏ କହିଲ? ସେଟା ହେଉଛି ତୁମର ଇସ୍ଥମସ୍ ହେଲା। ତ ଏତିକି ପଏଣ୍ଟ ତୁମେ ଲେଖିବ। ଏଇଟା ଗଲା ତୁମର ଓଭିଡକ୍ଟର କଥା। ନେକ୍ସଟ ଆମେ ଯିବା ୟୁଟେରସ୍। ହଁ ପିଲେ, ଏଇ PDF ଯଦି ଯାହାକୁ ଦରକାର ଅଛି ପିଲେ, ଏଇ PDF ତୁମର ପେଡ୍ ଗ୍ରୁପ୍ରେ ଛଡ଼ା ହେବ ପିଲେ ହେଲା। ଭିଡ଼ିଓ ପରେ ତୁମକୁ ପେଡ୍ ଗ୍ରୁପ୍ରେ ଅପଲୋଡ଼ କରାଯିବ। ପେଡ୍ ଗ୍ରୁପ୍ ମାନେ ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଟିକେ ପେଡ୍ ଗ୍ରୁପ୍ ବିଷୟ କହିଦେଉଛି। ପେଡ୍ ଗ୍ରୁପ୍ରେ ତୁମକୁ ପିଲେ କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥ୍ ଆଉ ବାୟୋଲୋଜିର ଡେଲି କୋଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରାହେଉଛି। MCQ ହେଉ କିମ୍ବା 2 ଆଣ୍ଡ 3 ମାର୍କ୍ସର କୋଶ୍ଚିନ୍ ହେଉ, ଯାହା ବି ହେଉ, ସବୁ ତୁମକୁ ଏଥିରେ ପ୍ରାକ୍ଟିସ୍ କରାହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବ, କାହାକୁ ଫୋର୍ସଫୁଲି ନାହିଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ମୋତେ ଏଇ ନମ୍ବରରେ, ହେଲା, ଏଇ ନମ୍ବରରେ ପିଲେ, 2737 ଅଛି ଲାଷ୍ଟକୁ, ଏଇ ନମ୍ବରରେ ମୋତେ ପେ କରିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେଲେ ତୁମକୁ ସେ ଗ୍ରୁପ୍ର ଲିଙ୍କ୍ ତୁମକୁ ପ୍ରୋଭାଇଡ଼ କରିଦେବ। ଫିସ୍ ଓନ୍ଲି ପିଲେ 200 ଟଙ୍କା ରଖାହେଇଛି, ହେଲା। ଚାଲ ଆମ ଟପିକ୍କୁ ଆସିବା, ୟୁଟେରସ୍ କିମ୍ବା ତାକୁ ଆମେ ଉମ୍ ବୋଲି କହିବା। ଦେଖ, first point, the shape of the uterus is like an inverted pear. Pear ତୁମେ ଦେଖିଛ, ହେଲା? ପିୟର ସେପ୍ କେମିତି ଥାଏ ଆମେ ସବୁ ଦେଖିଛୁ। ପିୟର ଏମିତି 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 ସେପ୍ର ପିୟର ସେପ୍ ଥାଏ କି ନି? ତ ଏମିତି ଏମିତି ଟାଇପ୍ର ଷ୍ଟ୍ରକ୍ଚର କ'ଣ ଦେଖାଯାଏ? ଇନଭର୍ଟେଡ଼ ଷ୍ଟ୍ରକ୍ଚର ଦେଖାଯାଏ ତୁମର ୟୁଟେରସ୍ର। The uterus open into the vagina through a narrow cervix. ତ ୟୁଟେରସ୍ କେଉଁ ଜାଗାରେ ତୁମର ଓପନ୍ ହେଉଛି? ତୁମର ଭେଜାନାରେ। କାହା ଦ୍ୱାରା? ଗୋଟେ ନ୍ୟାରୋ ସର୍ଭିକ୍ସ, ହେଲା, ସର୍ଭିକ୍ସ ଦ୍ୱାରା। ସର୍ଭିକ୍ସ ତୁମ ଷ୍ଟ୍ରକ୍ଚର ଦେଖିଦେବ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର, ତୁମେ ଏଇ ସର୍ଭିକ୍ସ ୱାର୍ଡ଼ ତୁମେ ବୁଝିଯିବ, ଠିକ୍ ଅଛି। Next, the wall of the uterus has three layer of tissue. କେତେ ଲେୟର୍ ତୁମ ୟୁଟେରସ୍ ଥାଏ ତୁମେ ସବୁ ଜାଣିଛ ଏଟା, ପେରିମେଟ୍ରିୟମ୍, ମାୟୋମେଟ୍ରିୟମ୍ ଆଉ endometrium. Clear? Next, the endometrium undergoes cyclical changes during the menstrual cycle. ତ ପିଲେ, ଯେଉଁ ତୁମେ ମେନଷ୍ଟ୍ରୁଆଲ୍ ସାଇକଲ୍ ବେଲେ ଯେଉଁ ବ୍ଲିଡ଼ିଂ ହୁଏ ପିଲେ, କେଉଁ ଜାଗାରେ ହୁଏ? ଏହି ଏଣ୍ଡୋମେଟ୍ରିୟମ୍ ପିଲେ ଡିସରପ୍ଚର ହେବା ଦ୍ୱାରା, ହେଲା। ଏଣ୍ଡୋମେଟ୍ରିୟମ୍ କ'ଣ ଡିସରପ୍ଚର ହେବା ଦ୍ୱାରା ହିଁ ତୁମର ଯେଉଁ ମେନଷ୍ଟ୍ରୁଆଲ୍ ସାଇକଲ୍ ବେଲେ କିମ୍ବା ପିରିୟଡ଼୍ସ ବେଲେ କ'ଣ ହୁଏ? ଏଥିରୁ ବ୍ଲଡ଼ ଫ୍ଲୋ କରେ ଭେଜାନା ଦେଇ। ଏଥିରେ କ'ଣ ବ୍ଲଡ଼ ଫ୍ଲୋ କରେ, କାରଣ ଏଥିରେ ଯେଉଁ ବ୍ଲଡ଼ ଭେସେଲ୍ ଥାଏ ପିଲେ, ଫର୍ଟିଲାଇଜେସନ୍ ନ ହେବା ଯୋଗୁଁ କ'ଣ ହେବେ? ଏଇଟା ଡିସରପ୍ଚର ହେଇଯାଏ। ଡିସରପ୍ଚର ହେଲା ପରେ କ'ଣ ହୁଏ? ଯେତେ ବି ବ୍ଲଡ଼ ଭେସେଲ୍ ଥାଏ ସେଥିରେ କ'ଣ ବ୍ଲଡ଼ କିମ୍ବା ଅନଦର ଯେଉଁ ସେଲୁଲାର ଡେବ୍ରିସ୍ ଗୁଡ଼ା ବାହାରକୁ ଆସିଥାଏ ଭେଜାନା ବାଟେ ଦେଇ। କ୍ଲିଅର? ତ ଏଇଟା ଥିଲା ପରେ ତୁମ ୟୁଟେରସ୍ର କଥା। ଏବେ ଆମେ ଦେଖିବା ମେନଷ୍ଟ୍ରୁଆଲ୍ ସାଇକଲ୍। ଅଲରେଡ଼ି ତୁମକୁ ମେନଷ୍ଟ୍ରୁଆଲ୍ ସାଇକଲ୍ର କ୍ଲାସ୍ ମଧ୍ୟ କରିଦେଇଛି, କିନ୍ତୁ ଆଉ ଥରେ ତୁମକୁ ନିହାତି ଭାବରେ ଭଲସେ ପୁରା ଡିସ୍କସନ୍ କରିଦେଇ। ଦେଖ, it is a monthly cycle, a monthly sexual cycle that occur in the female. ତ ଏଇଟା ପିଲେ ମନ୍ଥଲି ହୁଏ ତୁମର, ଖାଲି ଓନ୍ଲି ତୁମର ଫିମେଲ୍ ମାନଙ୍କର ହିଁ ଦେଖାଯାଏ, ହେଲା। It is a periodic discharge of blood, mucus and cellular debris from the uterine wall as well as କ'ଣ ଲେଖାହେଇଛି ମୁଁ, during the reproductive life of, as well as, ଏଇଟା ତୁମେ କାଟିଦେବ, ହେଲା, ଭୁଲ ଅଛି, as well as during the reproductive life of a human. ତ ପିଲେ ଦେଖ, ତୁମକୁ କ'ଣ କ'ଣ କହିଥିଲି? ଏଣ୍ଡୋମେଟ୍ରିୟମର ତୁମର ବ୍ଲଡ଼ ଯେଉଁ ଭେସେଲ୍ ଥାଏ, ମାନେ ଡିସରପ୍ଚର ହେଇ ବାହାରେ ବ୍ଲଡ଼। ଏଥିରେ ଯେଉଁ ଲେଖା ହେଇଛି ପିରିୟଡ଼ିକ୍ ଡିସଚାର୍ଜ, କେଉଁ ଜାଗା ଦେଖ, ଏଥିରେ ଲେଖା ହେଇଛି periodic discharge blood, mucus and cellular from uterine. Uterine ଅର୍ଥ ୟୁଟେରସ୍। ୟୁଟେରସ୍ର କେଉଁ କହିଥିଲୁ ଆମେ? ଏଣ୍ଡୋମେଟ୍ରିୟମ୍, ହେଲା, endometrium. Clear? Next, the cycle last for 28 days. ଏଇଟା ତ ତୁମକୁ ଜାଣିଛ, 28 ଡେଜ୍ ପାଇଁ ଏଇଟା କ'ଣ ସାଇକଲ୍ କଣ୍ଟିନ୍ୟୁ କରିଥାଏ, ହେଲା। ଇଟ୍ ଷ୍ଟାର୍ଟ କେତେବେଳେ ପିଲେ? ମେନଷ୍ଟ୍ରୁଆଲ୍ ସାଇକଲ୍ ଗୋଟେ କେତେବେଳେ ଷ୍ଟାର୍ଟ ହୁଏ ପିଲେ? 12ରୁ 13 ବର୍ଷ ଗୋଟେ ଝିଅକୁ ହେଇଗଲେ, ଗୋଟେ ଗର୍ଲସକୁ 12ରୁ 13 ବର୍ଷ ହେଇଗଲେ ପିଲେ, ତୁମର କ'ଣ ସେଟା ମେନଷ୍ଟ୍ରୁଆଲଟା ଷ୍ଟାର୍ଟ ହେଇଯାଏ, ଯାହାକୁ ଆମେ ପ୍ୟୁବର୍ଟି ଷ୍ଟେଜ୍ କହୁଛୁ। ପ୍ୟୁବର୍ଟି ଅର୍ଥ ଯେତେବେଳେ ପୁଅ କିମ୍ବା ଝିଅ ସେକ୍ସୁଆଲି ମ୍ୟାଚୁଅର୍ କାପାସିଟି ତାଙ୍କ ଭିତରେ ଡେଭଲପ୍ ହେବାକୁ ଲାଗିବ, ସେଟାକୁ ଆମେ କ'ଣ କହୁ? ପ୍ୟୁବର୍ଟି ବୋଲି କହୁ। ଆଉ ଗୋଟେ କଥା ପିଲେ, ଏଥିରେ ମିସିଂ ଅଛି। ଯେତେବେଳେ ମେନଷ୍ଟ୍ରୁଆଲ୍ ଷ୍ଟାର୍ଟ ହୁଏ ତାକୁ ଆମେ ମେନାର୍ଚ ବୋଲି କହିଥାଉ। ଲେଖିନେବ ଟିକେ, MENARCH, ହେଲା, ମେନାର୍ଚ ବୋଲି କହିଥାଉ। ଏଇଟା ଇମ୍ପୋର୍ଟାଣ୍ଟଟା ପିଲେ, ହେଲା। ମେନାର୍ଚ ବୋଲି ଆମେ କହିଥାଉ ଯେତେବେଳେ ମେନଷ୍ଟ୍ରୁଏସନ୍ ଷ୍ଟାର୍ଟ ହୁଏ। ଆଉ ଯେତେବେଳେ ପିଲେ 45ରୁ 50 ବର୍ଷ ଗୋଟେ ଝିଅକୁ କିମ୍ବା ଓମେନ୍କୁ ହେଇଯାଏ, ସେତେବେଳେ କ'ଣ ହୁଏ? ଏହି ମେନଷ୍ଟ୍ରୁଆଲ୍ ସାଇକଲ୍ ତୁମର ଷ୍ଟପ୍ ହେଇଯାଏ। ଷ୍ଟପ୍ ହେଲା ପ୍ରୋସେସ୍ ଆମେ କ'ଣ ମେନୋପଜ୍ ବୋଲି କହିଥାଉ। ଗୋଟେ ହେଉଛି ଷ୍ଟାର୍ଟ ହେବାଟା menarche, MENARCH, menarche, ଆଉ ଗୋଟେ ହେଉଛି ତୁମର ମେନୋପଜ୍। କ୍ଲିୟର? ନେକ୍ସଟ ପଏଣ୍ଟ ଦେଖ ପିଲେ, it is absent during the pregnancy and after menopause. ତ ପିଲେ, ମେନଷ୍ଟ୍ରୁଆଲ୍ ସାଇକଲ୍ ତୁମ ଯଦି ଯେଉଁ କୌଣସି ହ୍ୟୁମାନ୍ ଯଦି ପ୍ରେଗନେଣ୍ଟ ଅଛି ପିଲେ, ପ୍ରେଗନେଣ୍ଟ ଟାଇମ୍ରେ ତୁମର ମେନଷ୍ଟ୍ରୁଏସନ୍ ହୁଏନି ପିଲେ, ହେଲା। ପ୍ରେଗନେଣ୍ଟ ଟାଇମ୍ରେ କ'ଣ ତୁମର ମେନଷ୍ଟ୍ରୁଏସନ୍ ଦେଖାଯାଏନି କିମ୍ବା ହୁଏନି। ଆଉ କେତେବେଳେ ହୁଏନି ପିଲେ? ମେନୋପଜ୍। ମେନୋପଜ୍ ଅର୍ଥ ଜାଣିଛି, ଯେତେବେଳେ ଜଣକୁ 45ରୁ 50 ବର୍ଷ ହେଇଯାଏ, ସେତେବେଳେ କ'ଣ ହୁଏ? ତାଙ୍କର ମେନଷ୍ଟ୍ରୁଆଲ୍ କାପାସିଟିଟା ଷ୍ଟପ୍ ହେଇଯାଏ, ହେଲା। The menstrual cycle consist of hour, sorry, ଏଇଟା ଆୱାର ଲେଖା ହେଇଛି, ଏଇଟା ଫୋର୍ ହେଲା। ଏଇଟା କରେକ୍ସନ୍ କରିନେବ ପିଲେ। ଏଇଟା ଯେଉଁଟା ଲେଖା ହେଇଛି, ଏଇଟା ହେଉଛି ତୁମର ଫୋର୍, FR 4, ହେଲା। ଫାର୍ଷ୍ଟ ହେଉଛି menstrual phase, proliferative phase, ovulatory phase, ଆଉ ଗୋଟେ ହେଉଛି ତୁମର ସିକ୍ରେଟରୀ ଫେଜ୍, ହେଲା। ତ I Hope ତୁମକୁ ମେନଷ୍ଟ୍ରୁଆଲ୍ ସାଇକଲ୍ ମଧ୍ୟ କ୍ଲିୟର ହେଇଛି। ନେକ୍ସଟ ଆମେ ଦେଖିବା ପାର୍ଚୁରେସନ୍। ଦେଖ, ପାର୍ଚୁରେସନ୍ କ'ଣ? Parturition is the process of expelling of fully mature young ones from the mother's uterus. ତ ଏଟା କାହା କଥା କହୁଛି ପିଲେ? ତୁମକୁ ଆମ ଲୋକାଲ୍ ଲାଙ୍ଗୁଏଜରେ ବୁଝେଇ ଦେଉଛି। ଯେତେବେଳେ ବେବି ଗୋଟେ ଓମେନ୍ ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ହେଲା ପରେ ଯେଉଁ ଡେଲିଭରି ଟାଇମ୍ ଆସେ ପିଲେ, ବେବି ଯେତେବେଳେ ବାର୍ଥ କରେ, କ'ଣ କଲେ? ବାର୍ଥ କରେ, ସେଇ ବାର୍ଥ ପ୍ରୋସେସ୍କୁ ଆମେ କ'ଣ କହୁ? ପାର୍ଚୁରେସନ୍ ବୋଲି ଆମେ କହିଥାଉ। ସେଟାକୁ ହିଁ ଆମକୁ ନିହାତି ଭାବରେ ଟିକେ ବାୟୋଲୋଜିକାଲ ୱେରେ ଲେଖିବାକୁ ପଡ଼ିବ। ସେଥିପାଇଁ ତୁମକୁ ଲେଖା ହେଇଛି, parturition is the process of expelling of fully mature young ones from the mother's uterus. ୟୁଟେରସ୍ରେ ତୁମ ପିଲେ ଡେଭଲପ୍ ହେଇଥାଏ କି ନି, ତ ସେଟା ତ ଏକ୍ସପେଲ୍ ଆଉଟ୍ ମାନେ ବାହାରିବାକୁ ଆମେ କ'ଣ କହୁ? ପାର୍ଚୁରେସନ୍ ବୋଲି କହିଥାଉ, ହେଲା। Next, it is induced by both nervous system and hormone. ତ ଏହି ପ୍ରୋସେସ୍ରେ କେଉଁ କେଉଁ ଦ୍ୱାରା ତୁମର ଇଣ୍ଡ୍ୟୁସ୍ କରାଯାଏ, ମାନେ ହେଲ୍ପ କରନ୍ତି? ଗୋଟେ ହେଉଛି ନର୍ଭସ୍ ସିଷ୍ଟମ୍ ଆଉ ଗୋଟେ ତୁମର ହରମୋନ୍ ଗୁଡ଼ା ଏଥିରେ ହେଲ୍ପ କରିଥାଏ, ହେଲା। The signal of childbirth originated from fully mature fetus and placenta, which induce the mild uterine contraction called fetal ejection reflex. ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟର ଅର୍ଥ MCQ ପାଇଁ ବି ଇମ୍ପୋର୍ଟାଣ୍ଟ, ୱାନ୍ ୱାର୍ଡ଼ ପାଇଁ ବି ଇମ୍ପୋର୍ଟାଣ୍ଟ, ଆଉ ଏହି ସର୍ଟ ନୋଟ୍କୁ ଫୁଲ୍ ମାର୍କ ତୁମକୁ ଦେବା ପାଇଁ ବି ଇମ୍ପୋର୍ଟାଣ୍ଟ। କ୍ଲିଅର୍? ତ ଦେଖ, ଚାଇଲ୍ଡ ବାର୍ଥ ବୋଲେ କେତେବେଳେ ତୁମେ ଜାଣ ଚାଇଲ୍ଡ ବାର୍ଥ ହେବ ବୋଲି? କେତେବେଳେ ଡକ୍ଟର ମାନେ କେତେବେଳେ ସେ ମଦର ଜାଣିବ? ଯେତେବେଳେ କିଏ ତୁମକୁ ସିଗ୍ନାଲ କରେ। ଫାର୍ଷ୍ଟ ହେଉଛି ଯେତେବେଳେ ଫଟସ୍ ଫୁଲି ମେଚୁର ହେଇଯାଇଥିବ ସିଏ, ଆଉ ଗୋଟେ ହେଉଛି ପ୍ଲେସେଣ୍ଟା। ଏମାନେ କ'ଣ କରିବେ? ସିଗ୍ନାଲ ପଠାଇବେ ତୁମକୁ ମଦରକୁ, ଆଉ ସେଇଟା ତୁମର ୟୁଟେରିନ୍ ମାଇଲ୍ଡ କଣ୍ଟ୍ରାକ୍ସନ୍, ମାନେ ୟୁଟେରସ୍ କ'ଣ ହେବ? କଣ୍ଟ୍ରାକ୍ଟ ହେବାକୁ ଲାଗିବ, ହେଲା। କଣ୍ଟ୍ରାକ୍ଟ ହେବାକୁ ଲାଗିଲେ କ'ଣ ହେବ? ସେଟାକୁ ଆମେ କ'ଣ କହୁ? କଣ୍ଟ୍ରାକ୍ସନ୍ ହେଲେ fetal ejection reflex, fetal ejection reflex. ତ ତୁମକୁ ଯଦି କିଏ କୋଶ୍ଚିନ୍ କରିବ ଯେ ଫଟାଲ ଇଜେକ୍ସନ୍ ରିଫ୍ଲେକ୍ସ ମାନେ କ'ଣ, ତୁମେ କହିବ ଯେ ଯେତେବେଳେ ଫଟସ୍ ଆଉ ପ୍ଲେସେଣ୍ଟା ସିଗ୍ନାଲ କରନ୍ତି ଚାଇଲ୍ଡ ବାର୍ଥ ପାଇଁ କିମ୍ବା ପାର୍ଚୁରେସନ୍ର ଯେତେବେଳେ ପ୍ରୋସେସ୍ ଷ୍ଟାର୍ଟ ହୁଏ, ସେଇ ଟାଇମ୍ରେ ଫିଟସ୍ ଆଉ ପ୍ଲେସେଣ୍ଟା ସିଗ୍ନାଲ ପଠାନ୍ତି, ହେଲା, ଯେ ଚାଇଲ୍ଡ ବାର୍ଥ ହେବାର ଅଛି ବୋଲି। ଆଉ ସେଇ ଟାଇମ୍ରେ କ'ଣ ହୁଏ? ୟୁଟେରସ୍ର କଣ୍ଟ୍ରାକ୍ସନ୍ ଦେଖାଯାଏ। ସେଇ କଣ୍ଟ୍ରାକ୍ସନ୍କୁ ଆମେ କ'ଣ କହୁ? ଫଟାଲ ଇଜେକ୍ସନ୍ ରିଫ୍ଲେକ୍ସ ବୋଲି କହିଥାଉ। Clear? Parturition have three stages. ତ ପାର୍ଚୁରେସନ୍ର କେତେ ଷ୍ଟେଜ୍ ଅଛି ବି? ତିନି ଷ୍ଟେଜ୍। ଗୋଟେ ହେଉଛି ଡାଇଲେସନ୍ ଷ୍ଟେଜ୍, ଏକ୍ସପଲସନ୍ ଷ୍ଟେଜ୍, ଆଉ ଗୋଟେ ହେଉଛି ତୁମର ପ୍ଲେସେଣ୍ଟାଲ ଷ୍ଟେଜ୍, ହେଲା। ତ ଏତିକି ପରେ ବୁଲା ପଡ଼ିଲା ପରେ ପାର୍ଚୁରେସନ୍। ଏବେ ଆମେ ଦେଖିବା what is lactation. Lactation କ'ଣ? Production and release of milk in female breast after the birth of the baby is called lactation. ତ ବୋଲେ ଏହି ସର୍ଟରେ ତୁମେ ଜାଣିଲ କ'ଣ? ବେବି ବାର୍ଥ କଲା, ହେଲା। ବେବି ବାର୍ଥ ହେଲା ପରେ ତାକୁ ଖାଦ୍ୟ ଦରକାର ପିଲେ। ସେ ତ ଯେତେବେଳେ ଜନ୍ମ ହେଇଛି, ଖାଦ୍ୟ ନେଇ ସେ କ'ଣ କରିବ? ମିଲ୍କ ହିଁ ନେବ, ତା ମଦରର ମିଲ୍କ। ତ ସେହି ମଦର ଆଫ୍ଟର ମାନେ ଚାଇଲ୍ଡ ବାର୍ଥ ହେବା ପରେ ଯେଉଁ ମିଲ୍କ ସିକ୍ରେସନ୍ ହୁଏ ପିଲେ ମଦର ମାନଙ୍କରେ, ସେଇ ମିଲ୍କ ସେଇଟାକୁ ଆମେ କ'ଣ କହୁ? ଲ୍ୟାକ୍ଟେସନ୍ ବୋଲି ଆମେ କହିଥାଉ। ଦେଖ, production and release of milk in the female breast after birth of a baby is called lactation. Clear? ଆମ ଉପରେ ଲାଙ୍ଗୁଏଜରେ, ତୁମ ଓଡ଼ିଆ ଲାଙ୍ଗୁଏଜ ତୁମକୁ ବୁଝେଇଦେଲି। ତୁମକୁ ଖାଲି ଏବେ ଏଇଟା ପଢ଼ିକି ତୁମକୁ ଲେଖିବାର ଅଛି, ହେଲା। Next, hormone prolactin of anterior pituitary stimulate the lactation after parturition. ଏଇଟା ହେଉଛି ଟିକେ ଇମ୍ପୋର୍ଟାଣ୍ଟ, ଟିକେ ଏଥିରେ ଟିକେ ଫୋକସ୍ କର। ତୁମକୁ ପଚାରିବ ଯେ ଲାକ୍ଟେସନ୍କୁ ପିଲେ କିଏ ଷ୍ଟିମୁଲେଟ୍ କରେ, ତ ତୁମେ କ'ଣ ଲେଖିବ? Prolactin hormone. କ'ଣ ତୁମର ପ୍ରୋଲାକ୍ଟିନ୍ ହରମୋନ୍ ତୁମର ଷ୍ଟିମୁଲେଟ୍ କରିଥାଏ ଲାକ୍ଟେସନ୍କୁ। Clear? The first milk called colostrum is yellow and highly in protein content, which is a thick fluid secreted for the 2 to 3 days after parturition. ହେଲା। ତ ପିଲେ, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଟିକେ ଭୁଲ କହିଦେଇଥିଲି। ତ ମୁଁ କେତେ ମନ୍ଥ ପାଇଁ ତୁମକୁ କହିଦେଇଥିଲି, ଏଇଟା ମନ୍ଥ ପାଇଁ ନୁହଁ ପିଲେ। କୋଲୋଷ୍ଟ୍ରମ୍ ଯେଉଁଟା ଅଛି, ଯେତେବେଳେ ମିଲ୍କ, ଫାର୍ଷ୍ଟ ମିଲ୍କ ଯେତେବେଳେ ଆସେ ପିଲେ ତୁମର ଫିମେଲ୍ ବ୍ରେଷ୍ଟରୁ ଚାଇଲ୍ଡ ବାର୍ଥ କଲା ପରେ, ତାକୁ ଆମେ କ'ଣ କୋଲୋଷ୍ଟ୍ରମ୍ କରିଥାଉ, କୋଲୋଷ୍ଟ୍ରମ୍ ବୋଲି କହିଥାଉ। ସେଇଟା କେଉଁ କଲର୍ ଥାଏ? ୟେଲୋ କଲର୍ର ଥାଏ। ଆଉ କେତେ ଦିନ ପର୍ଯ୍ୟନ୍ତ? 2 ଟୁ 3 ଡେଜ୍ ପର୍ଯ୍ୟନ୍ତ ଏଇଟା ତୁମର ସିକ୍ରେଟ୍ ହୁଏ। ଆଉ ଏଥିରେ ପିଲେ ପୁରା ବହୁ ପରିମାଣରେ କ'ଣ ପ୍ରୋଟିନ୍ ଥାଏ ସେ ବେବି ପାଇଁ, ହେଲା। Hormone oxytocin triggered the milk release from the mammary gland. ହେଲା। ତ ଆଉ ଗୋଟେ ତୁମକୁ ଇମ୍ପୋର୍ଟାଣ୍ଟ ଜାଣିବା କଥା, ଅକ୍ସିଟୋସିନ୍ କ'ଣ କରେ? ତୁମର ମିଲ୍କ ସିକ୍ରେସନ୍କୁ ସେ ଟ୍ରିଗର କରେ କିମ୍ବା ସ୍ପିଡ୍ କରାଇଥାଏ। କେଉଁ ହରମୋନ୍ ତୁମର? Oxytocin hormone. Clear? ତ ବୋଲେ ଏତିକି ତୁମେ ସର୍ଟ ନୋଟ୍ ଏହି ଭିଡ଼ିଓରେ ତୁମକୁ ଦେଖିବାକୁ ମିଳିଛି। ଆଉ ଗୋଟେ ତୁମକୁ ମୋର ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି ଅଲ୍ ଇନ୍ ୱାନ୍, ସେଥିରେ ନୋଟ୍ PDF। ତୁମ ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରୁଛ, ସେମାନଙ୍କୁ ଅଲ୍ ଇନ୍ ୱାନ୍ ବୋଲି PDF ଗୋଟେ ଦିଆହେଇଛି। ସେଥିରେ ଯେଉଁ ସର୍ଟ ନୋଟ୍ ଅଛି କିମ୍ବା ମୋ ଭିଡ଼ିଓରେ ତୁମେ ଚ୍ୟାନେଲ୍ ଚେକ୍ କରିଦେବ, ଏଇ ସବଜେକ୍ଟର ଆହୁରି ସର୍ଟ ନୋଟ୍ ମୁଁ ଡିସ୍କସନ୍ କରିଛି। ତ ବୋଥର ସର୍ଟ ନୋଟ୍କୁ ତୁମେ ମିଶିକି ଲେଖିଦେବ। ତୁମର ଦେଖିବ ବୋର୍ଡ଼ ଆଉ ଇଣ୍ଟରନାଲ୍ ଯେକୌଣସି ବି ଏକ୍ଜାମ୍ ହଉ, ପୁରାପୁରି ତୁମେ ଆଟେଣ୍ଡ କରିପାରିବ। ଠିକ୍ ଅଛି? ତ I Hope ତୁମକୁ କ୍ଲାସ୍ ଭଲ ଲାଗିଥିବା, ନୋଟ୍ ତୁମକୁ ଭଲ ଲାଗିଥିବା। ତୁମ ନିଜ ମେହନତରେ ମୁଁ କରିଛି ପିଲେ। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ସବୁ ଲାଇକ୍ କର, ହେଲା। ଲାଇକ୍ କରି ତୁମ ସାଙ୍ଗମାନେ ତ ସେୟାର ମଧ୍ୟ କରିଦିଅ ଆଉ ସବସ୍କ୍ରାଇବ୍ କରି ନିହାତି ଭାବରେ ଯିବ।